ଅଞ୍ଚଳର ଶିକ୍ଷାନୁଷ୍ଠାନମାନଙ୍କରେ ଶ୍ରୀ ଗଣେଶଙ୍କ ଆରାଧନା ଓ ପୂଜାର୍ଚ୍ଚନା। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ବିଘ୍ନରାଜ ବିନାୟକ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ଓ ଆରାଧନା ଆନନ୍ଦ ଉଲ୍ଲାସ ଓ ଭକ୍ତିମୟ ପରିବେଶ ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହା ମଧ୍ୟରୁ ସାହସପୁର ମହାବିଦ୍ୟାଳୟରେ ବିଭିନ୍ନ ବିଭାଗ ଆନୁକୂଲ୍ୟରେ ଶ୍ରୀ ଗଣେଶଙ୍କ ପୂଜା ପାଳିତ ହୋଇଥିଲା। ଏହି ପୂଜା ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ୟାମସୁନ୍ଦର ପଲେଇ, ପ୍ରାଧ୍ୟାପକ ବିଶ୍ୱତୋଷ ନାୟକ, ଡାକ୍ତର ମିଲନ କେଶର ଜେନା, ସଞ୍ଜୟ କୁମାର ସାହୁ, ମିନତୀ ସାହୁ, ସଂଗ୍ରାମ କେଶରୀ ପରିଡ଼ା, ପ୍ରତାପ ବୀରବର ପୃଷ୍ଟି, ପ୍ରଦୀପ କୁମାର ବିଶ୍ୱାଳ ପ୍ରମୁଖ ବହୁ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀଗଣ ଯୋଗଦେଇ ବିଘ୍ନରାଜଙ୍କୁ ପୂଜାର୍ଚ୍ଚନା କରିଥିଲେ। ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶ୍ରୀ ଗଣେଶଙ୍କ ପୂଜା ଧୁମଧାମରେ ପାଳନ ହୋଇଥିଲା। ଏଥିରେ ଅଧ୍ୟାପିକା ସ୍ନିଗ୍ଧା ରାଣୀ ମହାନ୍ତି, ତମାଳ ମଳ ସ୍ୱାଇଁ, ପ୍ରେମାନନ୍ଦ ପରିଡ଼ା, କବି ଅଶୋକ ସାମଲ ଓ ଛାତ୍ରୀଗଣ ଯୋଗଦେଇ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେହିପରି ଅନୁରୂପ ଭାବେ କଳିଙ୍ଗ ଭାରତୀ ସଂସ୍କୃତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିସରରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ମନୋଜ କୁମାର ପରିଡ଼ା, ଡକ୍ଟର ଦିଲୀପ କୁମାର ଦେବତା, ପ୍ରଫୁଲ୍ଲ କୁମାର ବାରିକ, ଶ୍ରୀକାନ୍ତ ପଣ୍ଡା, ପ୍ରାକ୍ତନ ସରପଞ୍ଚ ଫଣୀନ୍ଦ୍ର ନାଥ ପଣ୍ଡା, ସାମ୍ବାଦିକ ଏକାଦଶ ସେଠୀ, ସଞ୍ଜିତ ସାମଲ, ପ୍ରକାଶ ଚନ୍ଦ୍ର ସାମଲ ଓ ରବି ନାରାୟଣ ସାମଲ ପ୍ରମୁଖ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରୀ ଗଣେଶଙ୍କୁ ଆରାଧନା କରିଥିଲେ। ସେହିପରି ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନ, ସୈନିକ ସ୍କୁଲ, ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ କର୍ମଚାରୀ ଶ୍ରୀ ଗଣେଶଙ୍କ ବନ୍ଦାପନା ଓ ଭୋଗଲାଗି କରିବା ଦେଖାଯାଇଥିଲା। ବାଲିଚନ୍ଦ୍ରପୁରରୁ ଏକାଦଶ ସେଠୀଙ୍କ ରିପୋର୍ଟ, the news today.